ଗତ ବର୍ଷ ଅଗଷ୍ଟ 5 ତାରିଖରେ କାଶ୍ମୀରରୁ 370 ଧାରା ହଟାଇ ମୋଦି ସରକାର ସାରା ଦେଶକୁ ଚମକାଇ ଦେଇଥିବା ବେଳେ ଠିକ୍ ବର୍ଷକ ପରେ ସେହି ତାରିଖ ଆଉ ଏକ ଐତିହାସିକ ଦିବସର ସାକ୍ଷୀ ବନିଯାଇଛି। ରାମ ଜନ୍ମଭୂମିରେ ରାମ ମନ୍ଦିର ପାଇଁ ଭୂମି ପୂଜନ ଉତ୍ସବ ସମ୍ପନ୍ନ ହୋଇଛି। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମି ପୂଜାରେ କର୍ତ୍ତା ସାଜିଛନ୍ତି। କହିଛନ୍ତି, ଶହ ଶହ ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଜୟ ସିୟା ରାମ କହି ଅଭିଭାଷଣ ଆରମ୍ଭ କରିଥିବା ମୋଦି କହିଥିଲେ, ଭଗବାନ ରାମଙ୍କୁ ବର୍ଷ ବର୍ଷ ଧରି ତମ୍ବୁ ତଳେ ରହିବାକୁ ପଡ଼ିଥିଲା ଏବଂ ଶେଷରେ ତାଙ୍କୁ ମନ୍ଦିର ମିଳିଛି। ସାରା ଦେଶ ଏହି ଭୂମିପୂଜନ ଉତ୍ସବକୁ ଟିଭି ମାଧ୍ୟମରେ ଦେଖିଥିଲା।
सियावर रामचंद्र की, सियावर रामचंद्र की जय। सिया राम, जय सिया राम।
ପ୍ରାୟ 3 ଦଶନ୍ଧି ତଳେ ଦେଶବାସୀଙ୍କୁ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ ହେଉଥିଲା। ଆଉ ଉତ୍ତରପ୍ରଦେଶର ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀରାମଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ନିଅଁ ପଡୁଥିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମିପୂଜନ ଉପରେ ଅଟକି ରହିଥିଲା କୋଟି କୋଟି ରାମପ୍ରେମୀଙ୍କ ନଜର। ରୂପାଇଟାରେ ଅଯୋଧ୍ୟା ରାମ ମନ୍ଦିରର ଶିଳାନ୍ୟାସ କରିଛନ୍ତି ମୋଦି। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ପାଲଟିଥିବାରୁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଅନେକ ଲୋକ ନିଜକୁ ବିଶ୍ୱାସ କରିପାରୁନଥିବେ, କାରଣ ସେମାନଙ୍କ ଜୀବଦଶାରେ ରାମ ମନ୍ଦିର ନିର୍ମାଣ ସତ ହେବାକୁ ଯାଉଛି।
भगवान राम की अद्भुत शक्ति देखिए, इमारतें नष्ट हो गई, क्या कुछ नहीं हुआ। अस्तित्व मिटाने का हर कोई प्रयास हुआ, बहुत हुआ, लेकिन राम आज भी हमारे मन में बसे हैं, हमारी संस्कृति के आधार है।
ମୋଦି କହିଛନ୍ତି, ଦୀର୍ଘ ଶତାବ୍ଦୀର ଅପେକ୍ଷାର ଅନ୍ତ ହୋଇଛି। ଅଯୋଧ୍ୟାରେ ଦେଶ ଆଜି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିଛି। ଭାଙ୍ଗିବା ଗଢ଼ିବାର ବ୍ୟତିକ୍ରମରୁ ଆଜି ରାମ ଜନ୍ମଭୂମି ମୁକ୍ତି ପାଇଛି। ଦୀର୍ଘ ଦଶନ୍ଧି ହେଲା ଏକ ଅସ୍ଥାୟୀ ଟେଣ୍ଟରେ ବିରାଜମାନ ରାମଲଲାଙ୍କ ପାଇଁ ଭବ୍ୟ ମନ୍ଦିର ନିର୍ମାଣର ସ୍ୱପ୍ନ ସାକାର ହେବାକୁ ଯାଉଛି। ରାମ ମନ୍ଦିର ନିର୍ମାଣ ଆମ ଦେଶର ଏକତାକୁ ଦର୍ଶାଇବ।
राम मंदिर के निर्माण की ये प्रक्रिया राष्ट्र को जोड़ने का उपक्रम है। ये महोत्सव है विश्वास को विद्यमान से जोड़ने का, नर को नारायण से जोड़ने का, लोक को आस्था से जोड़ने का, वर्तमान को अतीत से जोड़ने का और स्व को संस्कार से जोड़ने का।
ବିଧି ଅନୁସାରେ ଏକ ରୂପାଇଟାରେ ରାମ ମନ୍ଦିରର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହେଲେ ମନ୍ଦିରର ଭିତ୍ତିପ୍ରସ୍ତର ନିର୍ମାଣ ପାଇଁ ସାରା ବିଶ୍ୱରୁ ଭକ୍ତମାନେ ପଠାଇଥିବା ଇଟା ହିଁ ବ୍ୟବହାର ହେବ। 1989ରୁ ପ୍ରାୟ 2,75,000 ଏହିପରି ଇଟା ମହଜୁଦ ରହିଛି। କରୋନା ମହାମାରୀ ସମୟରେ ସାମାଜିକ ଦୂରତା ରଖି କେବଳ 175 ଜଣ ନିମନ୍ତ୍ରିତ ଅତିଥିଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଛି ଶିଳାନ୍ୟାସ ଉତ୍ସବ। ୟୁପି ରାଜ୍ୟପାଳ ଆନନ୍ଦୀବେନ ପଟେଲ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏହି ଅବସରରେ ଉପସ୍ଥିତ ଥିଲେ।
इस मंदिर के बनने के बाद अयोध्या की सिर्फ भव्यता ही नहीं बढ़ेगी, इस क्षेत्र का पूरा अर्थतंत्र भी बदल जाएगा। यहां हर क्षेत्र में नए अवसर बनेंगे, हर क्षेत्र में अवसर बढ़ेंगे।
ପାରମ୍ପରିକ ଧୋତି ଓ କୁର୍ତ୍ତା ପିନ୍ଧି ଅଯୋଧ୍ୟାର ରାମ ଜନ୍ମଭୂମିରେ ପହଞ୍ଚିବା ପୂର୍ବରୁ ହନୁମାନଗଢ଼ିରେ ପୂଜାର୍ଚ୍ଚନା କରିଥିଲେ ମୋଦି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଦସ୍ୟ ଅନିଲ ମିଶ୍ରଙ୍କ କହିବା ହେଲା, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରିବା ପୂର୍ବରୁ ହନୁମାନଙ୍କ ଅନୁମତି ନେଇଥିଲେ ମୋଦି।
आज का ये दिन करोड़ों राम भक्तों के संकल्प की सत्यता का प्रमाण है। आज का ये दिन सत्य, अहिंसा, आस्था और बलिदान को न्यायप्रिय भारत की एक अनुपम भेंट है।
ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ରାମ ଜନ୍ମଭୂମିରେ ପ୍ରଭୁ ଶ୍ରୀରାମଙ୍କ ପୂଜାର୍ଚ୍ଚନା କରିଛନ୍ତି, ଯେଉଁଠାରେ 1949ରୁ ପୂଜା ପାଉଛନ୍ତି କୋଟି କୋଟି ହିନ୍ଦୁଙ୍କ ଆରାଧ୍ୟ ମହାପ୍ରଭୁ ରାମ। ଦୀର୍ଘ ଦଶନ୍ଧିର ନ୍ୟାୟିକ ଲଢ଼େଇ ପରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏହି କ୍ଷେତ୍ରକୁ ହିନ୍ଦୁମାନଙ୍କୁ ହସ୍ତାନ୍ତର କରିବା ସହ ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଅନୁମତି ଦେଇଥିଲେ। ବିଜେପି ରାଜନୀତିରେ ଏହା ଦଳ ପାଇଁ ସବୁଠାରୁ ବଡ଼ ଉପଲବ୍ଧି ହୋଇପାରିଛି। Bureau report, Kanak news.